Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ପଦ୍ୟ ବୃକ୍ଷ ମହିମା। ଏହି କବିତାଟିକୁ ଲେଖିଛନ୍ତି କବି ଜଗନ୍ନାଥ ଦାସ। ତ ଆମେ କବିତାର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ମୁଁ କବିତାଟି ପଢ଼ି ତୁମ ସମସ୍ତଙ୍କୁ ଶୁଣେଇବି। ଏବେ ସମସ୍ତେ ମନ ଦେଇ କବିତାଟି ଶୁଣ। ଏଇଟା ଜଗନ୍ନାଥ ଦାସଙ୍କ ଭାଗବତ ଶୈଳୀରେ ରଚନା କରାଯାଇଛି। ଭାଗବତର ଅଂଶ ବିଶେଷ ନବାକ୍ଷରୀ ବୃତ୍ତରେ ଏହା ରଚିତ ହୋଇଛି। ଏହାର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ କୁହାଯାଏ। ମୁଁ ଏବେ କବିତାଟି ପଢ଼ି ଶୁଣଉଛି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ତରୁ ଛାୟା ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପୀଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଗ୍ରୀଷ୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ସାଧନ୍ତି ପ୍ରାଣୀ ଉପକାର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୁଅଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ, ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ତ ପିଲାମାନେ, ଏଇଟା ଥିଲା କବିତା। ଏବେ ଆମେ କବିଙ୍କ ବିଷୟରେ କିଛି ଜାଣିବା। ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚୟିତା ଥିଲେ। ପ୍ରତ୍ୟେକ ଓଡ଼ିଆ ଘରେ ସେ ସୁପରିଚିତ। ଜଗନ୍ନାଥ ଦାସ 1487ରେ କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଓଡ଼ିଆ କବି ଓ ସାଧକ ଥିଲେ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣେ ଥିଲେ। ପଞ୍ଚସଖା ହେଲେ ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଜଗନ୍ନାଥ ଦାସ। ସେଇ ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣେ ଥିଲେ ଜଗନ୍ନାଥ ଦାସ। ଚୈତନ୍ୟ ଦେବଙ୍କ ପୁରୀ ଆଗମନ ସମୟରେ ସେ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ପ୍ରୀତ ହୋଇ ତାଙ୍କୁ ଅତି ବଡ଼ି ସମ୍ମାନରେ ସମ୍ମାନିତ କରିଥିଲେ। ତେଣୁ ଆମେ ତାଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କହିଥାଉ। ପୁରୀର ବଡ଼ ଓଡ଼ିଆ ମଠଠାରେ ତାଙ୍କର ସମାଧିପୀଠ ରହିଛି। ଏହି ପ୍ରସଙ୍ଗଟି ଭାଗବତର ଦଶମ ସ୍କନ୍ଧର 23 ଅଧ୍ୟାୟରୁ ଗୃହୀତ। ଏହି ପଦ୍ୟଟିରେ ବୃକ୍ଷର ବା ଗଛର ମାହାତ୍ମ୍ୟ ଶ୍ରୀକୃଷ୍ଣ କିପରି ଭାବରେ ବର୍ଣ୍ଣନା କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏବେ ବର୍ତ୍ତମାନ ଆମେ ଯିବା କବିତାର ସାରମର୍ମକୁ। ଥରେ ଗ୍ରୀଷ୍ମ ଋତୁରେ ଶ୍ରୀକୃଷ୍ଣ ତାଙ୍କ ମିତ୍ରମାନଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରାଇବା ପାଇଁ ବଣକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କ ବାଲ୍ୟ ସମୟ ଯେହେତୁ ଗୋଟିଏ ଗଉଡ଼ ଘରେ ବିତିଥିଲା, ତେଣୁ ପ୍ରତିଦିନ ଗୋରୁ ଚରାଇବାକୁ ଗୋପାଳ ବାଳକମାନଙ୍କ ସହିତ ସେ ମଧ୍ୟ ଯାଉଥିଲେ। ସେଦିନ ସୂର୍ଯ୍ୟଙ୍କର ଅସହ୍ୟ ତାତିରେ ଗୋପାଳ ବାଳକମାନେ ଅତିଷ୍ଠ ହୋଇପଡ଼ିଥିଲେ। ସେମାନେ ହାଲିଆ ହୋଇପଡ଼ିଥିଲେ ଏବଂ ବୃକ୍ଷର ଛାଇ ଦେଖି ସେମାନେ ସେଠି ଗୋରୁ ଚରାଇଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁ ବା ମିତ୍ରମାନଙ୍କୁ, ସେହି ମିତ୍ରମାନେ ହେଲେ ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏ ସମସ୍ତଙ୍କୁ ଡାକି ବୃକ୍ଷର ମାହାତ୍ମ୍ୟ ତାଙ୍କ ଆଗରେ ବର୍ଣ୍ଣନା କରିଥିଲେ ଯେ ବୃକ୍ଷ କିପରି ଆମମାନଙ୍କ ଉପକାର କରିଥାଏ, ସେ ନିଜେ କିପରି ଦୁଃଖ କଷ୍ଟ ସହି ମଧ୍ୟ ସେ କେବଳ ଅନ୍ୟର ଉପକାର ହିଁ କରି ଚାଲିଥାଏ, ତାହା ସେ ତାଙ୍କର ସେହି ସାଙ୍ଗମାନଙ୍କର, ଗୋପାଳ ବାଳକମାନଙ୍କ ଆଗରେ ସେ ବର୍ଣ୍ଣନା କରିଥିଲେ। ସେ କହିଛନ୍ତି ଯେ ଏ ସାଧାରଣ ବୃକ୍ଷ ହେଉଛି ଦେବତାମାନଙ୍କର ବାସସ୍ଥାନ। ଏଠାରେ ଏହି ବୃକ୍ଷରେ ଦେବତାମାନେ ମଧ୍ୟ ବାସ କରିଥାନ୍ତି, କାରଣ ବୃକ୍ଷ ଗୋଟିଏ ସୁଜନ ଲୋକଙ୍କ ପରି। ସୁଜନର ଅର୍ଥ ହେଲା ଭଲ ଲୋକ ବା ଭଦ୍ର ବ୍ୟକ୍ତି। ଭଦ୍ର ବ୍ୟକ୍ତିମାନଙ୍କର ବ୍ୟବହାର ଯେପରି ଭଦ୍ର ହୋଇଥାଏ, ନମ୍ର ହୋଇଥାଏ, ଠିକ ସେମିତି ଗୋଟିଏ ଗଛର ବ୍ୟବହାର ମଧ୍ୟ ଗୋଟିଏ ସୁଜନ ବ୍ୟକ୍ତି ପରି ବୋଲି ଏଠାରେ ଶ୍ରୀକୃଷ୍ଣ ତାଙ୍କର ଗୋପାଳ ବାଳକମାନଙ୍କୁ କହିଛନ୍ତି। ସେ ଆହୁରି କହିଛନ୍ତି, ସେ ସବୁବେଳେ ପରର ହିଁ ଉପକାରରେ ଆସେ। ସେ ନିଜେ ଖରା, ବର୍ଷା, ଶୀତ ସବୁ ସହିଥାଏ। ଗୋଟେ ଗଛଟିଏ ବର୍ଷା ହେଲେ ସେ କଣ କୁଆଡେ ଦୌଡ଼ିକିରି ଚାଲି ଯାଇଥାଏ କି? ବର୍ଷାରେ ବି ସେ ସେମିତି ଭିଜିଥାଏ। ଖରା ହେଲେ ମଧ୍ୟ ସୂର୍ଯ୍ୟଙ୍କର ଟାଣ ପ୍ରଖର କିରଣକୁ ମଧ୍ୟ ସେ ସେମିତି ସହିଥାଏ ଏବଂ ଶୀତ ଦିନେ ମଧ୍ୟ ସେ ସେମିତି ଥଣ୍ଡା ଶୀତରେ ସେ ସେଇଠି ହିଁ ଠିଆ ହୋଇଥାଏ। କିନ୍ତୁ ସେ ତା ଶରୀରର ପ୍ରତ୍ୟେକ ଜିନିଷ ଅନ୍ୟର ଉପକାରରେ ହିଁ ଲଗେଇଥାଏ। ଯେପରି ଗୋଟିଏ ସୁଜନ ବା ବିଶେଷ ବ୍ୟକ୍ତିଙ୍କ ପାଖକୁ ଗଲେ ଆମେ କେବେ ନିରାଶ ନ ହୋଇ ଫେରି ନଥାଉ, ଠିକ୍ ସେହିପରି ବୃକ୍ଷ ମଧ୍ୟ ସଦାସର୍ବଦା ଅନ୍ୟର ଉପକାର କରିବାରେ ହିଁ ଲାଗିଥାଏ। କାହାକୁ କେବେ ନିରାଶ କରେ ନାହିଁ। ଗୋଟିଏ ବୃକ୍ଷ ପାଖକୁ ଗଲେ ତାକୁ ବୃକ୍ଷଟିଏ କିଛି ନା କିଛି ପ୍ରଦାନ କରିଥାଏ। କେହି ମଧ୍ୟ ତା ପାଖରୁ ନିରାଶ ହୋଇକିରି ଆସିନଥାନ୍ତି। ତେଣୁ ତାର ଜୀବନକୁ ଧନ୍ୟ ବୋଲି ଏଠାରେ କୁହାଯାଇଛି। ବୃକ୍ଷ ବା ଗଛ ଆମକୁ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଅଠା, ଆହୁରି ଅନେକ ଜିନିଷ ଦେଇଥାଏ। ଘରକୁ ସଜାଇବା ପାଇଁ କଣ୍ଟା ମଧ୍ୟ ବୃକ୍ଷ ଆମକୁ ପ୍ରଦାନ କରିଥାଏ। ବୃକ୍ଷ ନିଜେ ଏତେ କଷ୍ଟ ସହି ମଧ୍ୟ ଅନ୍ୟର ସେବା ଉପକାର ପାଇଁ ତାର ଜୀବନକୁ ଉତ୍ସର୍ଗ କରିଦେଇଥାଏ। ତେଣୁ ଏଠାରେ ଶ୍ରୀକୃଷ୍ଣ ବୃକ୍ଷର ଉଦାହରଣ ଦେଇ ଆମ ସମଗ୍ର ମାନବ ସମାଜକୁ ଏହି ଆହ୍ୱାନ ଦେଇଛନ୍ତି ଯେ ଆମକୁ ମଧ୍ୟ ବୃକ୍ଷ ପରି ସଦାସର୍ବଦା ଅନ୍ୟର ସେବା ଉପକାର କରିବା ଉଚିତ। ଏହା କରିପାରିଲେ ଆମେ ମଧ୍ୟ ସଂସାରରେ ନିଜର ନାଁ ରଖିପାରିବା। ମନ, ଧନ ଓ ବଚନ ସବୁକୁ ଏକ କରି ଯିଏ ଅନ୍ୟର ସର୍ବଦା ଉପକାରରେ ଆସିଥାଏ, ସେ ସର୍ବତ୍ର ପୂଜିତ ହୋଇଥାଏ। ସେହିପରି ମଣିଷକୁ ଲୋକେ ବଞ୍ଚିଥିଲା ବେଳେ ଓ ମୃତ୍ୟୁ ପରେ ମଧ୍ୟ ଧନ୍ୟ ଧନ୍ୟ କରିଥାନ୍ତି। ବୃକ୍ଷର ଏହିସବୁ ମହିମା ବିଷୟରେ ବୁଝାଇ ସାରିବା ପରେ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହ ଫଳ, ଫୁଲ ଓ ପତ୍ରରେ ମଣ୍ଡିତ ହୋଇଥିବା ବୃକ୍ଷର ଡାଳ ତଳେ କିଛି ସମୟ ବିଶ୍ରାମ କରି ପୁଣି ନିଜ ନିଜ ଗୋରୁଙ୍କୁ ଧରି ଯମୁନା ନଦୀ କୂଳ ପାଖରେ ଯାଇ ଯମୁନା ନଦୀର ଶୀତଳ ଥଣ୍ଡା ଜଳ କିଛି ପିଇକିରି ତାପରେ ସେମାନେ ନିଜ ନିଜ ଘରକୁ ଫେରିଥିଲେ। ତ ପିଲାମାନେ, ଏହା ଥିଲା ବ୍ରୁକ୍ଷ ମହିମା ପଦ୍ୟର ସାରମର୍ମ। ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ଯଦି ବି କେହି କିଛି କୌଣସି ଜାଗାରେ କାହାର କିଛି ଅବୁଝା ରହିଯାଇଛି, ତାହେଲେ ପିଲାମାନେ, ମୋତେ ତୁମେ ସମସ୍ତେ କମେଣ୍ଟ କରିକିରି ଜଣେଇବ। ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ଦେଖା ହେବା।